ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟା ସିମ୍ପଲ୍ ରେସିପି ନେଇ ଆସିଛି। ଫାର୍ଷ୍ଟ ହେଉଛି ନିମ୍ବକଢ଼ି ଭଜା, ସେକେଣ୍ଡଟି ହେଉଛି ସଜନା ଛୁଇଁ ଆଳୁ ଭଜା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ବହୁତ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ପୁରା ଅଳ୍ପ ମସଲାରେ ମୁଁ ଆଜି ୟାକୁ ପ୍ରସ୍ତୁତ କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବରେ ସେୟାର କରନ୍ତୁ। ଚାଲନ୍ତୁ ପ୍ରଥମେ ଆମେ ନିମ୍ବ କଢ଼ି ଭଜା ଷ୍ଟାର୍ଟ କରିବା। ଏଠି ମୁଁ କିଛି ବାଇଗଣ, ଦୁଇଟା ବାଇଗଣକୁ ଛୋଟ ଛୋଟ କରି କାଟିକି ପାଣିରେ ରଖିଛି। ତାପରେ ଏଠି ମୁଁ ଫାଳେ ପିଆଜକୁ ଚପ୍ଡ କରି କାଟି ନେଇଛି। ତାପରେ ଏଠି ମୁଁ ଦେଖନ୍ତୁ, ମୁଁ ଗୋଟେ ଗିନାରେ, ହାଫ୍ ଗିନାରେ ନେଇଛି ନିମ୍ବ କଢ଼ି। ଆପଣ ଏ କଢ଼ିକୁ ନିମ୍ବ ଟାଇମ୍, ନିମ୍ବ ଯେତେବେଳେ ହେଉଥିବ ସେଇ ଟାଇମ୍ରେ ଆପଣ ଆକୁ ଫୁଲକୁ ଆଣିକି ତାକୁ ଖରାରେ ଭଲରେ ଶୁଖେଇ ଦେବେ। ତାପରେ ଆକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ବହୁତ ଦିନ ଯାକେ ୟୁଜ୍ କରିପାରିବେ। ମୁଁ ଏଇ ନିମ୍ବ ଫୁଲକୁ ଦେଖନ୍ତୁ, ମୁଁ ଏଠି ଏମିତି ତାକୁ ଭାଜି ନେଇଛି। ତାକୁ 2-3 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କଢ଼େଇରେ ଟିକେ ଭାଜି ନେବେ। କଢ଼େଇଟି ଗରମ ହେଇସାରିଲାଣି। ଏଥିରେ ମୁଁ 1 ଟି ସ୍ପୁନ୍ ତେଲ ଦେଇଦେଉଛି। ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ମୁଁ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇ ଦେଉଛି। ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟି ଫୁଟି ଯାଇଛି। ଏବେ ମୁଁ ସେଥିରେ କଟା ପିଆଜକୁ ଦେଇଦେଉଛି। ଭଲରେ ଗୋଳେଇ ନେବା। ପିଆଜ 1ରୁ 2 ମିନିଟ୍ ହେବା ଯାଏଁ ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ପିଆଜଟି ହେଇଯାଇଛି। ଏବେ ମୁଁ ଏଥିରେ କଟାଇ ରଖିଥିବା ବାଇଗଣକୁ ଦେଇଦେଉଛି। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ 1 ଟି ସ୍ପୁନ୍ ଲୁଣ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଭଲ ଭାବରେ ଗୋଳେଇ ନେବା। ଏବେ ବାଇଗଣକୁ କଭର୍ କରିକି 5 ମିନିଟ୍ ଯାକେ ଆମେ ଲୋ ଫ୍ଲେମ୍ରେ ତାକୁ ହେବା ପାଇଁ ଛାଡ଼ିଦେବା। ଏବେ 3ରୁ 4 ମିନିଟ୍ ହେଇଯାଇଛି। ଚାଲନ୍ତୁ ଚେକ୍ କରିଦେବା। ବାଇଗଣଟି ଆମର କିଛି କିଛି ହେଇଗଲାଣି। ଏବେ ଏଥିରେ ମୁଁ ସେ ଯେଉଁ ନିମ୍ବ କଢ଼ି ଭଜାକୁ ଦେଇଦେଉଛି। ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ତାକୁ ଭାଜି ହେବାକୁ ଦେବା। ଆକୁ ଟିକେ ମଝିରେ ମଝିରେ ଟିକେ ଆକୁ ଗୋଳେଇ ଦେବା। ତାର 5 ମିନିଟ୍ ହେଇଯାଇଛି। କିନ୍ତୁ ଭଜାଟା ବଢ଼ିଆ ହେଇଯାଇଛି ପୁରା ଭଲ ଭାବରେ। ତାକୁ ଗୋଟେ ବାଉଲରେ ସର୍ଭ କରିବା। ଆମର ଏବେ ରେଡ଼ି ହେଇଯାଇଛି ଆମର ନିମ୍ବ କଢ଼ି ଭଜା। ଆପଣ ଆକୁ ପଖାଳ ସହିତ ଖାଇପାରିବେ। ଏ ବହୁତ ସ୍ୱାଦିଷ୍ଟ ଲାଗିଥାଏ ପଖାଳ ସହିତ। ଆପଣ ଖାଆନ୍ତୁ ଆଉ ଆର ମଜା ନିଅନ୍ତୁ। ଏବେ ଆମର ଫାଷ୍ଟ ରେସିପିରେ ସରିଯାଇଛି। ଚାଲନ୍ତୁ ନେକ୍ସଟ ରେସିପି ଯିବା। କ'ଣ କ'ଣ ସାମଗ୍ରୀ ଲାଗୁଛି ତାକୁ ଆମେ ଦେଖିନେବା। ଏଠି ମୁଁ କିଛି ସଜନା ଛୁଇଁ କାଟିକି ନେଇଯାଇଛି ଆଉ ଏଠି 2ଟା ଆଳୁକୁ ମୁଁ କାଟି ଦେଇଛି। ତାପରେ ଏଠିକି ମୁଁ ଗୋଟେ ବଡ଼ ପିଆଜକୁ ସରୁ ସରୁ କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇଟି ମୁଁ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ଏବେ ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଲି। ଏଥିରେ ମୁଁ ଏବେ 1 ଚାମଚ ପଞ୍ଚ ଫୁଟଣ ପକାଇ ଦେଉଛି। ଟିକେ ଗୋଳେଇ ଦେବା। ଅଧ ମିନିଟ୍ ଯାଇକି ଟିକେ ଫୁଟିବା ଛାଡ଼ିଦେବା। କଟା ପିଆଜକୁ ଦେଇଦେଉଛି। ଗ୍ୟାସର ଫ୍ଲେମ୍ଟିକୁ ସବୁବେଳେ ହାଇ ଟୁ ମିଡ଼ିୟମ୍ ରଖିବେ। ଏବେ 2 ମିନିଟ୍ ପିଆଜକୁ ବି ହେବା ପାଇଁ ଛାଡ଼ିଦେବା।
ଏ ପିଆଜଟି ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏଥିରେ ମୁଁ ଏବେ କଟା ଟମାଟୋକୁ ଦେଇଦେଉଛି। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ 1 ଟି ସ୍ପୁନ୍ ଦେଇଦେଉଛି ଆମର ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ମୁଁ ଏବେ ଟିକେ ପାଣି ଦେଇଦେଉଛି। ପାଣି ଦେଇ ଟିକେ ଗୋଳେଇ ନେବେ। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଗୋଳେଇ ନେଉଛି। 1 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ଗ୍ୟାସଟିକୁ ମୁଁ ମିଡ଼ିୟମ୍ ଟୁ ହାଇ ରଖିଛି। 1 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଏଠି ମୁଁ 1 କପ୍ ଗରମ ପାଣି ନେଇଛି। ପାଣି ଦେଲା ପରେ ମୁଁ ଯେଉଁ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ଏଥିରେ ଦେଇଦେଉଛି। ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି ମୁଁ। ଆପଣ ଚାହିଁଲେ ସୋରିଷ ମସଲା କିମ୍ବା ଆପଣ ଗରମ ମସଲା ଦେଇକି ରୋଷେଇ କରିବେ। ଆଜି ମୁଁ କିଛି ମସଲାରେ, ଅଳ୍ପ ଖାଲି ମସଲାରେ ମୁଁ ଆକୁ ଆଜି ପ୍ରସ୍ତୁତ କରୁଛି। ଏବେ ଆମେ ଆକୁ କଭର୍ କରିକି ଆକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ଆକୁ ଟିକେ ମଝିରେ ମଝିରେ ଆକୁ ଟିକେ ଗୋଳେଇ ନେବା। ଆମେ 5 ମିନିଟ୍ ହେଇଯାଇଛି, ତାକୁ ଟିକେ ଆମେ ତାକୁ ଛୁଇଁଟାକୁ ଗୋଳେଇ ଦେବା। 15 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା ଭଜାଟାକୁ। ପାଣିଟା ଆମର ପୁରା ମରିଯାଇଛି। ଏବେ ଭଜାଟି ଟିକେ ଭାଜିଦେବା ଭଲସେ। ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଭଜାଟିକୁ ଆମେ ଆଉ 2ରୁ 3 ମିନିଟ୍ ଯାଏଁ ଭଲସେ ଭାଜି ନେବା। ଏ 3 ମିନିଟ୍ ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଲଗାତାର ଗୋଳେଇ ଚାଲିଥିଲି। ଦେଖନ୍ତୁ, ପୁରା ଭଜାଟା ପୁରା ରେଡ଼ି। ଗ୍ୟାସ୍ର ଫ୍ଲେମ୍ଟା ମୁଁ ଅଫ୍ କରିଦେଉଛି। ତାପରେ ସର୍ଭିଂ କରିବା ଟିକେ। ଦେଖନ୍ତୁ, ଭଜାଟା ବଢ଼ିଆ ହେଇଯାଇଛି ପୁରା ଭଲସେ। ଆକୁ ଆପଣ ଚାହିଁଲେ ଗରମ ଭାତ କି ପଖାଳ ଭାତ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ହେଇଥାଏ। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆର ମଜା ନିଅନ୍ତୁ।